ମଣ୍ଡିରେ ଭିଜିଲା ଧାନ, ପୁଣି ଚିନ୍ତାରେ ଚାଷୀ। ବର୍ଷା ନେଇ ପାଣିପାଗ ବିଭାଗର ଆକଳନ ସତ୍ତ୍ୱେ କାହିଁକି ଧାନକୁ ସୁରକ୍ଷିତ ରଖିବା ପାଇଁ ବ୍ୟବସ୍ଥା କଲେ ନାହିଁ ମଣ୍ଡି କର୍ତ୍ତୃପକ୍ଷ? ଗତକାଲିର ବର୍ଷା ପୁଣି ଚାଷୀ ପାଇଁ ଦୁଃଖ ପାଲଟିଛି। ଖୋର୍ଦ୍ଧାର ବିଭିନ୍ନ ସେବା ସମବାୟ ସମିତି ଆଗରେ ଧାନ ବସ୍ତା ରଖି ମିଲରଙ୍କୁ ଅପେକ୍ଷା କରିଥିବା ଚାଷୀଙ୍କର ଧାନ ଓଦା ହୋଇଯାଇଛି। ଖୋର୍ଦ୍ଧାର ଶ୍ରୀଚନ୍ଦନପୁର ସେବା ସମବାୟ ସମିତିରୁ ଆସିଛି ଏହି ଚିତ୍ର। ପାଖାପାଖି 10 ଦିନରୁ ଅଧିକ ହେବ ମଣ୍ଡିରେ ଧାନ ରଖୁଛନ୍ତି ଚାଷୀ। ଧାନ ଉଠୁନି କି ଆକାଉଣ୍ଟକୁ ଟଙ୍କା ଆସୁନି। ବିଭିନ୍ନ ଆଳ ଦେଖାଇ ମଣ୍ଡି କର୍ତ୍ତୃପକ୍ଷ ଦିନ ଗଡ଼ାଇ ଚାଲିଥିବା ବେଳେ ବିକ୍ରି ଅପେକ୍ଷାରେ ଚାଷୀ। ଆଉ ଏତିକି ବେଳେ ଅଦିନିଆ ବର୍ଷା ସେମାନଙ୍କ ଆଶାକୁ ଧୋଇ ଦେଇଛି।
ବର୍ତ୍ତମାନ ତ ଦେଖୁଛନ୍ତି, ଗଲା କାଲି ବର୍ଷାରେ ବର୍ତ୍ତମାନ ଧାନର କିଛି ଅବସ୍ଥା ସବୁ ମାନ ଖରାପ ହେଇଯାଇଛି। କିନ୍ତୁ ଆମର ଗଲା 5 କିଲୋ ଲେଖେ କଟା ହେଉଥିଲା, ପୁଣି ଶୁଣାଯାଉଛି ଯେ ଆଉ 10 କିଲୋ ଲେଖେ ଧାନ କାଟିକି ସେମାନେ ମିଲର ବାଲା ଆଉ ସେକ୍ରେଟାରୀ ଏମାନଙ୍କର ମଧୁଚନ୍ଦ୍ରିକା ଯୋଗୁଁ ବର୍ତ୍ତମାନ ଆହୁରି ଧାନ କଟା ହେବ ବୋଲି ସେମାନେ କହୁଛନ୍ତି। ଆମେ ଆଜ୍ଞା ମରିଯିବୁ, ହତାଶ ହେଇକି ମରିଯିବୁ। ବର୍ତ୍ତମାନ ଦେଖୁଛନ୍ତି ଧାନର ଅବସ୍ଥା କେମିତି ହେଇଛି, ପାଣି ଆଣ୍ଠିଏ ଆଣ୍ଠିଏ ପାଣି, ସମସ୍ତେ ଚାଷୀ ହଇରାଣ ହେଉଛନ୍ତି, କାନ୍ଦୁଛନ୍ତି ଆଜ୍ଞା।
ସରକାରଙ୍କର ନିର୍ଦ୍ଦେଶକ୍ରମେ ଚିଠି ହେଇଛି ଯେ 19, 20, 21, 22 4 ଦିନ ଅଦିନିଆ ବର୍ଷା ଅଛି, ତେଣୁ ସଜାଗ ରୁହନ୍ତୁ ସମସ୍ତେ। ଆମେ ତତ୍ପର ହେଇକି ଆମର ଜୀବନ ଯାଉଛି ଯେତେବେଳେ ଆମେ ଆସିକି ଲାଗି ପଡ଼ିକି ଏଠି ଧାନ ଘୋରେଇଲୁ। ପରଚେଜ କମିଟିର ଦେଖା ନାହିଁ, ସୋସାଇଟିର କର୍ମଚାରୀ କାହାରି ଦେଖା ନାହିଁ ଏଠି।